ଫାଇନାଲି ଚାଲ, ଆବେ ଚାଲ ଜଲ୍ଦି।
नहीं।
ଆବେ ୟାର, ମୋ ହେଡଫୋନ, ଆବେ ପ୍ୟାଣ୍ଟ, ଏ ପ୍ୟାଣ୍ଟ ନା ରେ, ହାଫ ପ୍ୟାଣ୍ଟ ଅଛି।
अरे, कहना क्या चाहते हो?
Oh my God! Oh my God! Guys, guys, ପାଣିର ସ୍ରୋତ ଏତେ ମାତ୍ରାରେ ଅଛି ଯେଟାକି ପୁରାପୁରି ଭସେଇ ନେଇଯାଉଛି ଫ୍ରେଣ୍ଡସ୍। ଓ ଚାଲ, ଆଉ ଥରେ, ଆଉ ଥରେ। Hello guys, welcome my channel ମୁଁ ଓଡ଼ିଆ for you. So friends, ଆଜି ଏ ଚ୍ୟାନେଲର ମୋର ଏହା ପ୍ରଥମ ଭିଡ଼ିଓ। ତ ଏ ଭିଡ଼ିଓ ବହୁତ ଖାସ୍ ଅଛି, ବିଲକୁଲ ସ୍କିପ୍ କରିବେନି ଏବଂ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକି ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କିଛି ନୂଆ ଜିନିଷ, କିଛି ନୂଆ ଜାଗା। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ନ୍ୟାସନାଲ୍ ହାଇୱେ 60। ଓକେ, ତ ଏଠି ଦେଖନ୍ତୁ, ଆମେ ଅଲରେଡ଼ି ବ୍ରିଜ୍ ଆମେ କ୍ରସ୍ କରୁଛୁ। This is a bridge. ଦେଖନ୍ତୁ, ମଝିରେ ରଖି, ମଝିରେ ରଖି, ଏଇଠି ରଖ। ତ ମୋ ପାଖରେ ତ ଡ୍ରୋନ୍ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଡ୍ରୋନ୍ ସଟ୍ ଦେଖେଇବି ବ୍ରିଜ୍ ଉପରୁ ରହି ଏ ନଦୀର। ତ ଫାଇନାଲି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଏ ନଦୀ ହେଉଛି ସୁବର୍ଣ୍ଣରେଖା ନଦୀ। ଓକେ, ତ ଦେଖିପାରୁଥିବେ, ଏହା ହେଉଛି ବ୍ରିଜ୍। ଆମେ ଏବେ ନଦୀ ଉପରେ ଅଛୁ। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଡ୍ରୋନ୍ ସଟ୍, ଯେଉଁଟାକି ମୋ ମୋବାଇଲରେ ହିଁ ଦେଖେଇବି। ମୋ ପାଖରେ କିନ୍ତୁ ଡ୍ରୋନ୍ ନାହିଁ। ଓକେ, ତ ଦେଖନ୍ତୁ କିଛି ନଦୀର ଭ୍ୟୁ ଦେଖିପାରୁଥିବେ। ଆମେ ଏବେ ପୁରା ବ୍ରିଜ୍ ଉପରେ ଅଛୁ। ତ ନଦୀରେ ଏବେ ପାଣି ବହୁତ କମ୍ ହେଇଯାଇଛି। ତ ଆଗରେ ଗୋଟେ ମନ୍ଦିର ଅଛି, ଯେଉଁଟାକି ବାରୁଣୀ ମେଳା ହୁଏ। ରାଜଘାଟ ବାରୁଣୀ ମେଳା ନାମରେ ବହୁତ ଫେମସ୍ ଅଛି। ତ ଏଇଟା ଦେଖିପାରୁଥିବେ ନଦୀର ଭ୍ୟୁ। ଆଉ ଏପଟେ ଅଛି ଆଉ ଗୋଟେ ବ୍ରିଜ୍। ତ ଏ ବ୍ରିଜ୍ ଆର ପଟେ ଅଛି ରେଲୱେ ବ୍ରିଜ୍। ଓକେ, ତ ଚାଲନ୍ତୁ ଆମେ ଯିବା ଫଟାଫଟ, ଡେରି ନ କରି। ଆଜି ମୁଁ ଆପଣଙ୍କୁ ନେଇଯିବି ବାସ୍ ସୁବର୍ଣ୍ଣରେଖା ନଦୀ ଦେଖିବା ପାଇଁ, ଯାହାକୁ କୁହନ୍ତି ଓଡ଼ିଶାର ଗୋଲ୍ଡେନ୍ ରିଭର। ତ ଆମେ ଏବେ ନଦୀ ସାଇଡ଼୍ରେ ଚାଲିଛୁ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ରାସ୍ତାଟେ। ତ ଆମେ ନଦୀ ସାଇଡ଼୍ରେ ହିଁ ଚାଲିଛୁ। ସିଧା ବ୍ରିଜ୍ରୁ ଓହ୍ଲେଇଲୁ, ବ୍ରିଜ୍ରୁ ଓହ୍ଲେଇକି ଆମେ ନଦୀ ସାଇଡ଼୍ରେ ଚାଲିଛୁ। ଏବେ ବର୍ତ୍ତମାନ ଟ୍ରେନ୍ ଗୋଟେ କ୍ରସ୍ କରୁଛି ବ୍ରିଜ୍ ଉପରେ। ଏଇ ଆମେ ଆକ୍ଚୁଆଲି ଯିବୁ, ନଦୀ ମଝିରେ ଗୋଟେ ଲେକ୍ ଟାଇପ୍ର ଅଛି, ଯେଉଁଟାକି କୁଦ କୁହାଯାଏ। ତ ସେଠିକି ଆମେ ଯିବୁ। ସେଠାରେ ଆମେ ଆପଣଙ୍କୁ ଦେଖେଇବୁ କିଛି ଇଣ୍ଟରେଷ୍ଟିଂ ଜିନିଷ। ତ ଚାଲନ୍ତୁ।
A few moments later.
Hello friends, finally ଆମେ ଆମ ମଞ୍ଜିଲର ପୁରା କରିବରେ ଅଛେ, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମେ ଆଗକୁ ଯିବୁ, ତ ସେଠି ବହୁତ ସାରା ମଜାମସ୍ତି କରିବୁ। ଆପଣମାନେ ନିହାତି ଦେଖିବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବହୁତ ସାରା ମସ୍ତି ହେବ, ବହୁତ ସାରା ଏନ୍ଜୟମେଣ୍ଟ ହେବ। ତ ଆପଣମାନେ ଦେଖିପାରୁଥିବେ, ମୋ ସହିତ ତ ତିନି ଜଣ ମେମ୍ବର ମୋ ସହିତ ଯୋଡ଼ି ହେଇଛନ୍ତି ଫାଇନାଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ, ବହୁତ ସାରା ମଜା ଆସିବ। ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଭାଇ, ପଡ଼ି ପଡ଼ିଆ ଯିବ। ବନ୍ଧ ତଳକୁ ଆସିଗଲୁ ଫାଇନାଲି, ଦେଖିପାରୁଥିବେ ଆପଣମାନେ। ତ ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ସେଥିପାଇଁ ପାଣିର ଲେବୁଲ ବି ମଧ୍ୟ ବହୁତ କମ୍ ହେଇଛି। ତ ନଦୀ ଏବେ ଦେଖିପାରୁଥିବେ, ଏଇଟା ଶୁଖି ହେଇଛି। ଏବେ ଏଇଟା ପୁରାପୁରି ଖାଲ ଢିପ ଏରିଆ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ଲୋକ ମଧ୍ୟ ଚାଷ କରୁଛନ୍ତି। ସେଠି ଦେଖିପାରୁଥିବେ, ଯେଉଁ ବାଡ଼ ଘେରା ହେଇଛି, ତ ସେଠି ଚାଷ ହେଉଛି। ବହୁତ ସାରା ପନିପରିବା ସେମାନେ ଚାଷ କରୁଛନ୍ତି। ବିଶେଷ କରି ମୁଁ ଆସେନି ନଦୀକୁ ଗାଧୋଇବା ପାଇଁ, କିନ୍ତୁ ଆଜି ନଦୀର ଯେଉଁ ଗାଧୋଇବାର ମଜା ଟିକେ ନିହାତି ନେବି। ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ନିହାତି ଦେଖିବେ ଆଉ ବହୁତ ସାରା ମଜା କରିବା, ବହୁତ ସାରା। ତ ଆମେ ଯିବା ଏଇପଟେ। ଫାଇନାଲି ଏଇପଟେ ରାସ୍ତା ଅଛି, ଏଇପଟେ ଆମେ ପଳେଇବା। ତ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ମୁଁ ଜାଣେନି ଏ ଜିନିଷ ବହୁତ ସାରା ଲୋକ ଜାଣିପାରିବେ କି ନାହିଁ, ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। କେଉଁଠି ଅଧିକ ହେଇଛି, ସେଇ ଜାଗାରେ ମୁଁ ଆପଣଙ୍କୁ ନେଇକି ଦେଖେଇବି। ଓକେ, କେଉଁଠି ହେଇଛି ଅଧିକ କୋଳି କୁହ। ତ ଆପଣମାନେ କିଛିଟା ମୋ ମାତ୍ରାରେ ମୁଁ ଦେଖୁଛି ଆପଣଙ୍କୁ। ଏ ଜିନିଷ ଆପଣ ଦେଖିକି କୁହନ୍ତୁ ମୋତେ, ଆକ୍ଚୁଆଲି ଏ କୋଳିର ନାଁ କ'ଣ? ଦେଖିପାରୁଥିବେ କେଇଠି ହେଇଛି, ସେଇଟା ହେଇଛି ପାଚିନି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଏ କୋଳିର ନାଁ କ'ଣ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏହାକୁ ଦେଖିକି ଆଉ ବାସ୍ ମୋ ପାଟିରୁ ନାହିଁ ଲାଳ ବାହାରିଲାନି। ବାସ୍ ମୁଁ ତ ଗୋଟେ ଟେଷ୍ଟ କରିଦିଏ, କେମିତି ପିତା ଲାଗୁଛି ୟା ଖଟା ମିଠା କ'ଣ। ସୁପର।
ବହୁତ ଦିନ ପରେ ଫାଇନାଲି ଆସିକି ମୁଁ ପହଞ୍ଚିଛି ଆଫ୍ଟର 7 ଇୟର୍ସ। 7 ବର୍ଷ ପରେ ମୁଁ ଆସିଛି ଏ ଜାଗାକୁ। ଆଉ ଏ ଜାଗାର ମଜା ଦେଖିପାରୁଥିବେ। ତ ଏ କୋଳିର ନାଁ ଆକ୍ଚୁଆଲି ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଫ୍ରେଣ୍ଡସ୍, ନିହାତି। କାହିଁକିନା ଯେତେବେଳେ ଆମେ ଛୋଟ ଥିଲୁ, ଏଇ ଜାଗାକୁ ଆସୁଥିଲୁ, ସ୍କୁଲରୁ ଆସିବା, ବହି ବସ୍ତାନି ବାସ୍ ପକେଇଦେବା ଘରେ, ବାସ୍ ପୁଣି ଜଲ୍ଦି ବାହାରିକି ଆସିବା 4ଟା, କାହିଁକିନା 4ଟା ଛୁଟି ହୁଏ। ଆସୁ ପହଞ୍ଚୁ ପହଞ୍ଚୁ ଆମକୁ 4ଟା 10-15 ହେଇଯାଏ ଘରେ ପହଞ୍ଚିବା ପାଇଁ। ତାପରେ ସେଠୁ ପୁଣି ବାହାରିକି ଆସୁ ଏଇ ଜାଗାକୁ। ଆଉ ଏଇ ଜାଗାରେ ବହୁତ ସାରା ଏଇ କୋଳି ଖାଉ, ବହୁତ ସାରା। ସେତେବେଳେ କୋଳିର ଯେଉଁ ଖାଇବାର ମଜା ଗୋଟେ ଅଲଗା ଥାଏ। ଆଉ କୋଳି ନେଇକି ଆମେ ସାଙ୍ଗସାଥିମାନଙ୍କୁ ଦଉ ସ୍କୁଲରେ, ଏଠୁ ନେଇଯିବୁ ବହୁତ ସାରା କୋଳି, ତାପରେ ସାଙ୍ଗସାଥିମାନଙ୍କୁ ଦବୁ। ତ ଏମିତି କିଏ କିଏ କରିଛନ୍ତି, ପ୍ଲିଜ୍ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, କାହିଁକିନା ଇଏ ମଜା କିଛି ଅଲଗା ଥାଏ। ଚାଲ ଯିବା ଏବେ ତଳକୁ। ଚାଲ ଚାଲ, ପୁରା ଫୁଲ ପାର୍ଟି ହବ, ପୁରା ଫୁଲ ମସ୍ତି କରିବା ଆଜି, ବହୁତ ସାରା ମସ୍ତି।
ପୁରା ଫୁଲ ମସ୍ତି ନଦୀର ଆଜି।
ଆସ। ତ ଆକ୍ଚୁଆଲି ଏ ନଦୀ ବିଷୟରେ ମୁଁ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ପ୍ରକୃତରେ ଏ ନଦୀ ହେଉଛି ସୁବର୍ଣ୍ଣରେଖା ନଦୀ, ଆଉ ୟାକୁ ମଧ୍ୟ ସ୍ୱର୍ଣ୍ଣରେଖା କୁହନ୍ତି। ତ ସ୍ୱର୍ଣ୍ଣରେଖା କହିବାର ମାନେ ହେଉଛି କେବଳ ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ନଦୀରେ ବହୁତ ସାରା ସୁନା ମିଳେ। ହଁ ଫ୍ରେଣ୍ଡସ୍, ମୁଁ ବିଲକୁଲ ସତ କଥା କହୁଛି, ଏ ନଦୀରେ ବହୁତ ସାରା ସୁନା ମିଳେ, ଯେଉଁଟାକି ଏ ନଦୀଟି ଆସିଛି ଝାଡ଼ଖଣ୍ଡ ରାଞ୍ଚିରୁ। ଆଉ ଆପଣମାନେ ତ ଜାଣିଥିବେ, ଝାଡ଼ଖଣ୍ଡରେ ବହୁତ ସାରା ସୁନା ଖଣି ଅଛି। ଆମ ଇଣ୍ଡିଆରେ ଯଦି କହିବା ପାଇଁ ଗଲେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ ତା ସହିତ ଝାଡ଼ଖଣ୍ଡରେ ବି ମଧ୍ୟ ବହୁତ ସାରା ମାତ୍ରାରେ ସୁନା ଖଣି ଅଛି। ତ ଯେତେବେଳେ ନଦୀ ଆସିଛି ଝାଡ଼ଖଣ୍ଡ ରାଞ୍ଚିରୁ, ତ ସେଠାରୁ କିଛି ମାତ୍ରାରେ ସୁନାର ଟୁକୁଡ଼ା ଗୁଡ଼ିକ ଭାସି ଭାସି ଆସେ ଏଇ ବାଲି ମାଧ୍ୟମରେ। ଆଉ ବହୁତ ଛୋଟ ଛୋଟ ଟୁକୁଡ଼ା ଗୁଡ଼ା ଥାଏ। ତ ତାକୁ କ'ଣ କରନ୍ତି ଲୋକେ, ତ ସେଇ ବାଲିରୁ ଛାଣିକି ତ ସୁନା ସଂଗ୍ରହ କରନ୍ତି। ତ ସୁନା ସଂଗ୍ରହ କରି ତାକୁ ମଧ୍ୟ ବିକ୍ରି କରିଥାନ୍ତି ଆଉ ତାଙ୍କର ନିଜର ପେଟ ପୋଷଣ କରିଥାନ୍ତି। ହଁ ଫ୍ରେଣ୍ଡସ୍, ବିଲକୁଲ ସତ କଥା କହୁଛି, ଯାହାଫଳରେ ୟାକୁ ମଧ୍ୟ ସ୍ୱର୍ଣ୍ଣରେଖା କୁହନ୍ତି ବା golden river. Okay, oh my God, ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଏଠାରେ ବହୁତ ସାରା ଛୋଟ ଛୋଟ ଗେଟି ଗୁଡ଼ିକ ଅଛି। ଦେଖନ୍ତୁ ତାହା କିଭଳି ସାଇଜରେ ହେଇଯାଇଛି। ମୁଁ ବହୁତ ଜାଗାରେ ଦେଖିଛି, ବହୁତ ଲୋକ ଦର୍ଶନୀୟ ସ୍ଥାନ ଯାଆନ୍ତି ନଦୀ ଗୁଡ଼ିକକୁ, ତ ସେଠାରେ ଏଇଭଳିଆ ପଥର ଯେଉଁ ସବୁ ସଂଗ୍ରହ କରନ୍ତି ଛୋଟ ଛୋଟ ପିଲାବେଳେ। ତ ଆମେ ବି ମଧ୍ୟ ଏହା ସବୁ ସଂଗ୍ରହ କରି ବାସ୍ ଘରକୁ ଆଣିଥିଲୁ, ଆଉ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ଆପଣଙ୍କ ପାଖରେ ଅଛି?
नहीं।
କେବେ ଏମିତି ଜିନିଷର ମଜା କେବେ ନେଇଛନ୍ତି? ତ ଆପଣମାନେ ଦେଖିପାରୁଥିବେ ଏମିତି ବହୁତ ସାରା ଗୋଲ ଗୋଲ ଟାଇପ୍ର ପଥର। ଏଗୁଡ଼ା କ'ଣ ହୁଏ, ଯେତେବେଳେ ପାହାଡ଼ରୁ ପଥର ଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ଆସେ, ଭାଙ୍ଗି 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 ଆସେ, ତାପରେ ସେ ନଦୀ ବାଲି ସ୍ରୋତରେ ତାହା ଗଡ଼ି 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 ଏଇଭଳିଆ ଗୋଲ ଟାଇପ୍ର ହେଇଯାଏ, ଜାଣିଛନ୍ତି? ବହୁତ ସାରା ଏଇଠି ଦେଖିପାରୁଥିବେ, ବହୁତ ସାରା ଏମିତି ଅଛି, ବାଲି ତ ଅଛି ଆଗରେ, ତା ସହିତ ଏଇ ପଥର ଗୁଡ଼ିକ ମଧ୍ୟ ବହୁତ ସାରା ଅଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ନଦୀରେ ଗାଧେଇବା, ଗାଧେଇବାର ମଜା କିଛି ଅଲଗା ହବ। ତ ଶନି, ଗାଧେଇବୁ, ରେଡି? ତ ଚାଲନ୍ତୁ, ଆସ ରେ। ତ ଫାଇନାଲି ଆମେ ପହଞ୍ଚିଗଲୁ ପୁରା ନଦୀ ପାଖରେ, ଗାଧେଇବା। ଭାଇ, ଏଠି ପ୍ରବଳ ସୁଅରେ ଭାଇ, ଭାଇ ଫୁଟରୁ ଏଠି ପ୍ରବଳ ପାଣି ନା? ହଁ, ସୁଅଟା ଢେର ଅଛି ଭାଇ ଏଠି। ଆମେ ଗାଧେଇବା କିଠି ତାହେଲେ? ଏଇଠି ଗାଧେଇବା ଭାଇ, ଯାହା ହଉଛି ହଉ, ଏଇଠି ଗାଧେଇବା।
ଯାହା ହବ ଦେଖାଯିବ।
ଦେଖାଯିବ ବାସ୍। ଆସ ଜଲ୍ଦି। ଆରେ ୟାର, ବହୁତ ସାରା ଲୋକ ଦେଖିବେ ୟାର, ମୁଁ ନଣ୍ଡା ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କାଢି ଦଉଛି ତ ମୋ ଇଜ୍ଜତ, ଓ ମାଇ ଗଡ୍, ତ ମୋ ଇଜ୍ଜତ ଦେଖେଇଦେଲି। କିନ୍ତୁ ପ୍ଲିଜ ଭିଡ଼ିଓକୁ ପ୍ଲିଜ ବହୁତ ସାରା କମ ସେ କମ ଲାଇକ୍ ନିହାତି କରିବେ।
ବହୁତ ସାରା ଲାଇକ୍ କରିବେ।
କାହିଁକି ଆପଣମାନଙ୍କ ଖୁସି ପାଇଁ ଟିକେ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମେ ଏଭଳି ଭିଡ଼ିଓ କରୁଛୁ। ତ ଆପଣମାନେ ନିହାତି ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବା ପାଇଁ ପ୍ଲିଜ ଭୁଲିବେ ନାହିଁ।
ଭୁଲିବେ ନାହିଁ।
ଫାଇନାଲି ଚାଲ, ଆବେ ଚାଲ ଜଲ୍ଦି। ଆବେ ୟାର, ମୋ ହେଡଫୋନ, ଆବେ ପ୍ୟାଣ୍ଟ, ଏ ପ୍ୟାଣ୍ଟ ନା ରେ, ହାଫ ପ୍ୟାଣ୍ଟ ଅଛି।
अरे कहना क्या चाहते हो?
Oh my God! Oh my God!
ଗାମଛାଟା ମା କରୁଛନ୍ତି।
କରିଦେ, କରିଦେ, ଯାହା କରୁଛୁ କରିଦେ।
ସେ ଗାମଛା ନେଇକି ଚାଲିଗଲା, ମୁଁ କିସ କରିବି?
ଆବେ ହେଡଫୋନ।
ପାଣିର ସ୍ରୋତ ଏତେ ମାତ୍ରାରେ ଅଛି ଯେଟାକି ପୁରାପୁରି ଭସେଇ ନେଇଯାଉଛି ଫ୍ରେଣ୍ଡସ୍। ଓ ଚାଲ, ଆଉ ଥରେ, ଆଉ ଥରେ। ଏଥର ମୁଁ ଜୋର ଜୋର ସେ ମାରିବେ। ସନିଆ, ସନିଆ, ଗାମୁଛା ଖୋଲିଗଲାଣି ରେ। ସନିଆ, ଗାମୁଛା ଖୋଲିଗଲା। ଗାଇସ୍, ଥଣ୍ଡା ନା ପ୍ରବଳ, ବଡି ସାରା ପୁରା କଣକଣି ହେଇଗଲା। ପାଣି ଯୋଉ ଅଛି ଆପଣ ଦେଖୁଥିବେ, ପାଣି ବହୁତ ଥଣ୍ଡା ଅଛି, ପୁରାପୁରି କଣକଣି। ଆଉ ଆଗକୁ ବହୁତ ସାରା ଗଭୀର ଅଛି।
ସନି ଭାଇ ଯାଉ।
ଏ ଭାଇ, ସୁଅ ପ୍ରବଳ। ଏ ସୁଅ ପ୍ରବଳ।
ଯା ସେପଟେ ପୁରା ଲାଗିବ, ଯାଅ।
ଏ ଭାଇ,
ସନି ଭାଇ ଯାଉ। ଏଇ ସନି ଭାଇ ଯାଇ ସାରିଛନ୍ତି।
ଓ ନୋ, ଓ ନୋ, ଦେଖିପାରୁଥିବେ ଫ୍ରେଣ୍ଡ। ଫାଇନାଲି, ଫାଇନାଲି ମୁଁ ପହଞ୍ଚିଗଲି କୂଳରେ। କାହାକୁ ସୁଇମିଂ ଆସେ? ଯାହାକୁ ସୁଇମିଂ ଆସେ ପ୍ଲିଜ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ସୁବର୍ଣ୍ଣରେଖା ନଦୀ ପାଖରେ ଘର, ଅବଭିୟସଲି ଭାଇ ଆମକୁ ଆସେ। ତ ଆଉ ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓଟିକୁ, ତ କାହାକୁ ଆସେ ସୁଇମିଂ ପହଁରିବା, ତ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
କମେଣ୍ଟ କରିବେ।
ତ ବହୁତ ଗାଧେଇବା ହେଇଗଲା ଆଉ ଥକି ବି ଗଲି, କାହିଁକି ନା ଦୀର୍ଘ 7 ବର୍ଷ ପରେ ମୁଁ ମୋର ଗାଁ ନଦୀ ସୁବର୍ଣ୍ଣରେଖାରେ ଗାଧଉଛି। ଗୋଟେ ଡୁବକି ଲଗେଇବା। ଜୟ ମାତା ଦି।
ବୁଢୀଟା କହି।
ଫାଇନାଲି ଥକିଗଲି ଫ୍ରେଣ୍ଡସ୍। ଓ ନୋ, ଥକିଗଲି। ଆପଣମାନଙ୍କୁ ବାସ୍ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମକୁ ଏଇଭଳିଆ ମେହନତ କରିବା ପାଇଁ ପଡୁଛି। ତ ଏ ଭିଡ଼ିଓଟି ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ, ତ ଦୟାକରି ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଶା କରୁଛି ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ନିହାତି ମିଳିବ। କମ୍ ସେ କମ୍ ଫ୍ରେଣ୍ଡସ୍ ଲାଇକ୍ ଟିକେ କରିଦିଅନ୍ତୁ ପ୍ଲିଜ୍, ଲାଇକ୍। କ'ଣ କହୁଛ ସାଙ୍ଗମାନେ?
ହଁ, ଲାଇକ୍ କରନ୍ତୁ ଭିଡିଓକୁ, ଖୁବ ଜୋରସେ ଲାଇକ୍ କରନ୍ତୁ।
ଭିଡ଼ିଓକୁ କ'ଣ କରିବେ ଆମ ଦର୍ଶକ?
ସେୟାର କରିବେ, ସବସ୍କ୍ରାଇବ କରିବେ,
ଆଉ
ଲାଇକ୍ ବି କରିବେ।
ଆଉ ସେୟାର ନିହାତି।
ସେୟାର କରିବେ।
ତ ଚାଲ ଆଉ ଗୋଟେ ଡୁବକି ମାରିବା। Ready, you go now.
ଦେଖ, ଏବେ ପାଣି କୁଆଡେ ବୁଲିଲା, ବାହାରିବ କୁଆଡେ?
କେତେ ସମୟ ପରେ ବାହାରିବ କିରେ ଇଏ? ମୁଇଁ ତ କିଛି ବୁଝି ନାଇଁ ପାରେ।
ଆମେ ସେ କୁଆଡେ ଗଲା?
ଆବେ ଦେଖି, ମୁଁ ଯାଉଛି ତା ପାଖକୁ।
ବେକାରଟାରେ ଖାଲି ଇଜ୍ଜତଟା ଯିବ, ତା ଛଡା ଆଉ କିଛି ନାହିଁ। ଏ ପାଣିରେ ଅଛି ଗୁଡା ଗୁଡି ଖେଳ।
ଥକିଗଲେ, ବାସ୍ ଥକିଗଲେ, ହେଇଗଲା, ପଳେଇବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରୁଛୁ। ପରିଆ ପଛକୁଆ
ଏଇ
ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରୁଛୁ।
ଗୁଡ ବାଇ।
ତ ଲାଇକ୍, ସେୟାର ଆଉ କ'ଣ
ସବସ୍କ୍ରାଇବ।
ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ବହୁତ ସାରା ସପୋର୍ଟ କରନ୍ତୁ, because ଆପଣଙ୍କର ଛୋଟ ସପୋର୍ଟ ବି ଆମକୁ ଆଗକୁ ବହୁତ ସାରା ଭିଡ଼ିଓ କରିବା ପାଇଁ।
ବହୁତ ଥଣ୍ଡା ଲାଗୁଛି ଗାଇସ୍।
ଥକିଗଲି ଫ୍ରେଣ୍ଡସ୍। ହଁ, ଆପଣ ବିଲିଭ୍ କରିପାରିବେନି, ମୋର ଯେଉଁ ହାର୍ଟବିଟ୍ ଗୋଟେ ମିନିଟ୍ରେ I think 250, ଧକ୍ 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 ଧକ୍। ସୋ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ତବ ତକ୍ ଜୟ ଭାରତ, ଜୟ ଓଡ଼ିଶା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ଜୟ। ବାଏ।
ବାଏ।
ହଁ।